ନମସ୍କାର ସାଙ୍ଗମାନେ, ଋଷିକୁଲିଆ ଓଡ଼ିଆ କୁକିଂ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଥିଲା ଆମିଷ ବାର, ଶୁକ୍ରବାର। ତ ଏଠି ଘରକୁ ପଳେଇ ଆସିଥିଲା ମାଛ, ତ ସବୁଗୁଡ଼ାକ ମୁଁ ଭାଜି ଦେଉଛି। ତ ଆଜି ସାଙ୍ଗମାନେ, ଆପଣମାନଙ୍କ ସାଥିରେ ସେୟାର କରିବି 2 ଦିନର ଭିଡ଼ିଓ। ତ ପୂର୍ବ ଦିନ ଯେହେତୁ କମ୍ ଭିଡ଼ିଓ ବନେଇଥିଲି, ତ ସେଥିଲାଗି ଶନିବାର ଭିଡ଼ିଓ ବି ସେଥିରେ ଆଡ଼୍ କରିବି। ତ ଚାଲନ୍ତୁ ଦେଖିବା। ମୋ ପାଇଁକି ତ ସାଧାରେ ସିମ୍ପଲ୍ ବନେଇଥିଲି ଭାତକୁ, ଘିଅ ଭାତକୁ, ସରି, ଘିଅ ଭାତକୁ ଆଉ ଏଠି ବାଇଗଣ ଭଜା, ଆଳୁ ଭଜା, ତା ସହିତ ବହୁତ ସିମ୍ପଲ୍ ଖାଇବା ଆମର ହେଇଥିଲା। ସକାଳେ ଯେହେତୁ ସେମାନଙ୍କର ଆମିଷ ହେଇଥିଲା, ମୋ ପାଇଁକି ସାଧା ମୁଁ କରିଥିଲି। ତ ଏଠି ସନ୍ଧ୍ୟା ଟାଇମ୍ରେ ପୁରା ଫ୍ରି, କାହିଁକିନା ଘରେ ଆଜି ବିଲକୁଲ ବି ରୋଷେଇ ହେବନି। ଝିଲି ବି ଆସିବ, ତା ସହିତ ଦେଢ଼ଶୁରଙ୍କ ଘରେ ସେଠି ମଟନ୍ ରନ୍ଧା ହେଉଛି ବୋଲିକି ଏଠି ମୁଁ କିଛି ବି ବନେଇ ନଥିଲି, ସମସ୍ତେ ଖାଇବାକୁ ଯିବେ। ତ ଏଠି ଘିଅ ମାରୁଥିଲି, ଯେହେତୁ ସନ୍ଧ୍ୟା ଟାଇମ୍, ରୋଷେଇବାସ ତ କିଛି ନଥିଲା। ତ ଏଠି ଯାହା ସବୁ ବାକି କାମ ଥିଲା, ତ ସେଇ ସବୁ କାମ ଗୁଡ଼ାକ ମୁଁ ସବୁ ସାରୁଥାଏ। ତ ଏଠି ଘିଅ ମୁଁ ଘରେ ବନାଏ। ତ ଚାଲନ୍ତୁ।
କୁଆଡ଼େ ଯିବ?
ଆମେ ଯିବୁ ବଡ଼ ବାପା ଘରକୁ ଚିକେନ ପକୋଡ଼ା ଖାଇବୁ।
କିଏ କହିଲା? କିଏ କହିଲା? କିଏ କହିଲା?
ବଡ଼ ବୋଉ।
ବଡ଼ ବୋଉ? ବଡ଼ ବୋଉ ନା ବର ବୋଉ କ'ଣ?
ବଡ଼ ବୋଉ।
ବଡ଼ ବୋଉ। ହଁ, ହଉ ଯା।
ଚାଲ ଚାଲ।
ଆଉ ଝିଲିକୁ ଛାଡ଼ିବା ପାଇଁକି ଆସିବେ ସାନ ଭାଇ, ତ ତାଙ୍କ ପାଇଁକି ଏଠି ମୁଁ ବନେଇବି କୋବି ପକୋଡ଼ା। ତ ତାକୁ ବି ପ୍ରିପାରେସନ୍ କରି ରଖିଛି। ଫାଇନାଲି ଝିଲି ପଳେଇ ଆସିଲି ଆଉ ଏଠି ମୁଁ ତାର ସବୁ ବ୍ୟାଗ୍ ଗୁଡ଼ାକ ଖାଲି କରୁଛି, ଯେହେତୁ ସେମାନେ ସବୁ ଯିବେ ଛାଡ଼ିକି ଝିଲିକି। ତ ଏଠି ଝିଲି ଚାହା ଜଳଖିଆ ସେମାନଙ୍କୁ ଦଉଛି। ତ ଏଠି ଭାବୁଥିବେ ଆପଣ, ଗ୍ୟାସ୍ କାହିଁ ତଳେ ଅଛି? ତ ସାଙ୍ଗମାନେ, ତଳେ ଏଥିପାଇଁ ରଖିଛି, ଯେହେତୁ ମୋର ଅଣ୍ଟା ପେନ୍ ରହୁଛି ବହୁତ ସମୟ ଛିଡ଼ା ହେଇକି ରାନ୍ଧିଲେ। ତ ସେଥିଲାଗି ମୁଁ କ'ଣ କରିଥିଲି ନା, ଗ୍ୟାସ୍ ଗୋଟେ ଆମର ଚୁଲା ଉପରେ ଅଛି, ସ୍ଲାବ୍ ଉପରେ, ଆଉ ଗୋଟେ ତଳେ ଅଛି। ଯେଉଁଟା ଇଚ୍ଛା ରାନ୍ଧି ପାରିବ, ତ ସେମିତି ହିଁ ଅଛି। ତ ମୁଁ ଏଠି ବୋଉଙ୍କ ପାଇଁକି ରୁଟି କରିଥିଲି।
କଣ ରିତୁ, କ'ଣ ଖାଇଲୁ? ସାନ, କ'ଣ ଖାଇଲୁ?
ଭାତ, ପାମ୍ପଡ଼, ମଟନ ଆଉ ଚିକେନ।
ତୁ କ'ଣ ଖାଇଲୁ?
ସାନୁ ଯାହା ଖାଇଛି ମୁଁ ସେଇଆ।
ତ ରାତିରେ ମୋ ପାଇଁକି ମୁଁ ମାଣ୍ଡିଆ ରୁଟି କରିଥିଲି, ବୋଉଙ୍କୁ ବି ଦେଲି ରୁଟି ସହିତ ମଟନ ତରକାରୀ। ସେ ଘରୁ ପଳେଇ ଆସିଥିଲା, ତ ଜଲ୍ଦି ଆଜି ରୋଷେଇ ସରିଯାଇଥିଲା, ତ ଜଲ୍ଦି ପଳେଇ ଆସିଥିଲା, ତାଙ୍କୁ ବି ଖାଇବାକୁ ଦେଇ ଦେଇଥିଲି। ଆଉ ଏଠି ଆମର ଦେଢ଼ଶୁରଙ୍କ ଘରେ ମଟନ ରନ୍ଧା ହେଉଥିଲା, ତ ମୁଁ ଝିଅରିଙ୍କି କହିଦେଇଥିଲି ଟିକେ ଭିଡ଼ିଓ ବନେଇ ଦେଇଥିବ। ତ ଏଇଠି ସେ ଭିଡ଼ିଓ ବନେଇ ଦେଇଥିଲେ, ସମସ୍ତେ ଏଠି ବସିକି ଖାଉଥାନ୍ତି। ତ ସାଙ୍ଗମାନେ, ଏତିକି କରିଥିଲି, ବହୁତ କମ୍ ଭିଡ଼ିଓ ଥିଲା, ତ ସେଥିଲାଗି ମୁଁ କ'ଣ କରିଥିଲି ନା, 2 ଦିନର ଭିଡ଼ିଓ ଆଡ଼୍ କରିଦେଇଛି, ତ ଶୁକ୍ରବାରର ଆଉ ଶନିବାରର। ତ ଏଠି ଆରମ୍ଭ କରିଦେଉଛି ଶନିବାର ଭିଡ଼ିଓ। ତ ଚାଲନ୍ତୁ ଦେଖିବା ଶନିବାର ଦିନ ମୁଁ କ'ଣ ସବୁ କରିଥିଲି ପ୍ରିପାରେସନ୍ ଆଉ କୁଆଡ଼େ ଗଲୁ, ଆପଣମାନଙ୍କୁ ଆଜି ସେୟାର କରିବି। ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗମାନେ। ତ ଆଜି ସକାଳୁ ସକାଳୁ ମୁଁ ବନେଇ ଦେଇଥିଲି ଏଠି କାଞ୍ଜି, ଯେଉଁଟାକି ବଳି ଯାଇଥିଲା ଅରୁଆ ଭାତ ଗୁରୁବାରର, ତ ତାକୁ ଫ୍ରିଜରେ ରଖିଥିଲି। ଭାବିଲି ତାକୁ କାଞ୍ଜି ଟିକେ କରିଦେଇ ଆମେ ସମସ୍ତେ ଖାଇବୁ। ତ କାଞ୍ଜି ଶିମ୍ବ ପକେଇକି କରିଥିଲି, ଶିମ୍ବ, ମୂଳା ଆଉ ଟମାଟୋ ପକେଇକି କାଞ୍ଜି କରିଥିଲି। ବହୁତ ବଢ଼ିଆ ଟେଷ୍ଟି ବନିଥିଲା, କିନ୍ତୁ ଯାହା କରିଥିଲି ଖାଇପାରିଲିନି ଏତେ। କାହିଁକି ଖାଇପାରିଲିନି, ଆଗକୁ ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ, କାଞ୍ଜି ସାଙ୍ଗମାନେ ବହୁତ ହି ବଢ଼ିଆ ଜିନିଷ, ପେଟ ଥଣ୍ଡା, ବହୁତ ବଢ଼ିଆ ଲାଗେ ଶୀତ ଦିନେ ଖାଇବା ପାଇଁକି। ମୁଁ ପ୍ରାୟ ବନାଏ। ତ କାଞ୍ଜି ବନେଇକି ଖାଇସାରିବା ପରେ ପିଲାମାନେ ତ କାଞ୍ଜି ଖାଇବେନି, ତାଙ୍କୁ ପସନ୍ଦ ନୁହେଁ। ତ ସେମାନେ କହିଲେ ଯେ ଆଜି ପାସ୍ତା ବନେଇବା ପାଇଁକି। ତ ଚାଲନ୍ତୁ, କେମିତି କ'ଣ ପାସ୍ତା ବନେଇଥିଲେ ଆପଣମାନଙ୍କ ସାଥିରେ ସେୟାର କରିବି। ଆଜିର ପାସ୍ତା ସାଙ୍ଗମାନେ ପୁରା ସିମ୍ପଲ୍ ବନିବନି, ବହୁତ ହି ଟେଷ୍ଟି ବନିବ। ସେ ହେଉଛି ଚିଜ୍ ପାସ୍ତା, ଯେଉଁଟାକି ବହୁତ ହି ମାନେ ବଢ଼ିଆ ଲାଗିବ ଖାଇବା ପାଇଁକି। ତ ଚାଲନ୍ତୁ ବନେଇବା, କେମିତି ବନାଉଛି ଆପଣମାନଙ୍କ ସାଥିରେ ସେୟାର କରୁଛି। I Hope ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତ ପ୍ରଥମେ କ'ଣ କରିବା ନା, ପାସ୍ତାକୁ ଆମେ ଭଲ ଭାବରେ ବଏଲ୍ କରିଦେବା। ତ ଦେଖିପାରୁଥିବେ, ତାକୁ ବଢ଼ିଆ ସେ ସିଝେଇ ନେବା, କାହିଁକିନା ଯେହେତୁ ଛୋଟ ପିଲା ଖାଇବେ, ବହୁତ ଭଲ ଭାବରେ ସିଝେଇ ଦେବେ ଚଳିବ। ଯଦି ବଡ଼ ପିଲା ଖାଉଛନ୍ତି, ତାହେଲେ ଟିକେ ମାନେ ଭଲ ରଖିବେ ଗୋଟାଳିଆ ଟାଇପ୍ର। ଯଦି ଛୋଟ ପିଲାଙ୍କୁ ଦେଉଛନ୍ତି, ପୁରା ଭଲ ସିଝେଇ ଦେବେ।
ବହୁତ ବଢ଼ିଆ ସେ ଏଇଠି ସିଝିଗଲାଣି ପାସ୍ତା। ତ ପାଖାପାଖି 10 ମିନିଟ୍ ମୁଁ ତାକୁ ବହୁତ ବଢ଼ିଆ ସେ ବଏଲ୍ କରିଦେଇଥିଲି। ତ ଏବେ କ'ଣ କରିବା ନା, ତାକୁ ଥଣ୍ଡା ହେବା ପାଇଁକି ସାଇଡ଼୍ରେ ରଖିନେବା। ପାସ୍ତାରେ ସାଙ୍ଗମାନେ ମୁଁ କୌଣସି ତେଲ କିମ୍ବା ଲୁଣ ଆଡ଼୍ କରିନଥିଲି, ସେମିତି ତାକୁ ସିଝେଇ ଦେଇଥିଲି। ତ ଏବେ କ'ଣ କରିବା ନା, ଗୋଟେ ପ୍ୟାନ୍ ଗରମ କରିଦେଇକି ସେଥିରେ 2 ଚାମଚ ସୋରିଷ ତେଲ ଆଡ଼୍ କରିଦେବା। ତେଲ ଗରମ ହେଇଗଲେ ଆମେ ସେଥିରେ ଆଡ଼୍ କରିଦେବା କଟା ଟମାଟୋ ଆଉ କିଛି ରସୁଣ। ତ ଗୋଟା ରସୁଣ ଏଠି ଆଡ଼୍ କରିଛି। ଏସବୁକୁ ମୁଁ ଟିକେ ହାଲକା ଭାଜି ଦେଇକି ତାକୁ ଗୋଟେ ଚଟଣି ପ୍ରସ୍ତୁତ କରିବି, ଯେଉଁଟାକି ପାସ୍ତାରେ ଆଡ଼୍ କଲେ ବହୁତ ହି ଟେଷ୍ଟି ଲାଗେ, ବହୁତ ବଢ଼ିଆ ଲାଗେ। ତ ଏଠି ଏସବୁକୁ ଆମେ ଭାଜି ନେବା। ତ ବହୁତ ବଢ଼ିଆ ସେ ଭାଜି ହେଇଗଲାଣି। ଏବେ ତାକୁ ଥଣ୍ଡା କରିଦେଇକି ଗୋଟେ ଚଟଣି ପ୍ରସ୍ତୁତ କରିକି ସାଇଡ଼୍ରେ ରଖିନେବା।
ଏବେ ସେହି ପ୍ୟାନ୍ରେ ସାଙ୍ଗମାନେ, ମୁଁ ଅଳ୍ପ ଟିକେ ସୋରିଷ ତେଲ ଆଡ଼୍ କରିଦେବି। ପୁରା କମ୍ କମ୍ ଆଡ଼୍ କରି ମାନେ ପକାଇବେ ତେଲ। ତ ଏଠି ପିଆଜ, କଟା ପିଆଜକୁ ପକାଇ ନେବା। ପିଆଜକୁ ଟିକେ ହାଲକା ଭାଜି ନେବା। ତା ସହିତ ଏଠି ରସୁଣ ପକାଇ ନେଇଛି। ରସୁଣ ଚାହିଁଲେ କାଟିକି ପକାଇ ପାରିବେ, ଭଲ କିଛି ବି ଛେଚିକି ବି ଆଡ଼୍ କରିପାରିବେ। ଯେହେତୁ ସାଙ୍ଗମାନେ, ଆଜି ଟିକେ ମୁଁ ବହୁତ ତରତରରେ ଥିଲି, ତ ସେଥିଲାଗି ମୁଁ କ'ଣ କରୁଛି ନା, ଆଉ ଚୋପା ଛଡ଼େଇନି, ତାକୁ ସେମିତି କୁଟି ଦେଇକିନା ପକାଇ ଦେଇଥିଲି। ତା ସହିତ କଞ୍ଚା ଲଙ୍କା ବି ଆଡ଼୍ କରିଦେଇଛି। ତରତର କାହିଁକି ଥିଲି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ କାହିଁକି ମୁଁ ଏଠି ଫଟାଫଟ ବନଉଥାଏ। ତ ଏଠି ଏବେ ଆମେ ଆଡ଼୍ କରିଦେବା ଆମର ଟମାଟୋ ପ୍ୟୁରି ଯେଉଁଟା ରଖିଥିଲେ। ତ ତାକୁ ଆଡ଼୍ କରିଦେଇକି ଭଲ ଭାବରେ କଷିଦେବା। ତ କଷିଦେଲେ ତାର ବାସ୍ନାଟା ବହୁତ ବଢ଼ିଆ ଲାଗେ, ବହୁତ ହି ଟେଷ୍ଟି ବି ଲାଗେ। ତ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇକି ତାକୁ ଏମିତି କଷି ନେବା। ତ ଏବେ କ'ଣ କରିବା ନା, ଭଲ ଭାବରେ କଷି ସାରିବା ପରେ ସେଥିରେ ଆମେ ଆଡ଼୍ କରିଦେବା ଆମର ବଏଲ୍ ପାସ୍ତାକୁ। ତ ସାଙ୍ଗମାନେ, ଏଇ ଟାଇମ୍ରେ ମୁଁ ବନେଇଲା ବେଳେ, ରୋଷେଇ କଲାବେଳେ ଆମର ହଜବେଣ୍ଡଙ୍କର ଜଲ୍ଦି ମାନେ ଫୋନ୍ ଆସିଲା ଯେ ଜଲ୍ଦି ବାହାର, ଆମେ ଯିବା ମାମୁଁ ଘରକୁ। ମାମୁଁ ଘରକୁ କହିଲେ ମୋ ମଳାସୁର ଘରକୁ। ତ ଆଗକୁ ସାଙ୍ଗମାନେ କହିବି, ଆଗ ପାସ୍ତାଟା କମ୍ପ୍ଲିଟ୍ କରିକି ଆପଣମାନଙ୍କୁ କହୁଛି। ତ ଏବେ ଆଡ଼୍ କରିଦେବା ଚିଲି ଫ୍ଲେକ୍ସ, ଅରିଗାନୋ, ତା ସହିତ ଲୁଣ। ଯେହେତୁ ଲୁଣ ଦେଇକି ବଏଲ୍ କରିନଥିଲି, ତ ସେଥିଲାଗି ଭଲ ମାନେ ଅଧିକା କି ଟିକେ ଲୁଣ ପକାଇ ଦେଇକି ତାକୁ ଘାଣ୍ଟି ନେବି। ତ ଲାଷ୍ଟକୁ ମୁଁ ଏଥିରେ ଆଡ଼୍ କରିଥିଲି ଚିଜ୍, ଯେଉଁଟାକି ବହୁତ ହି ଟେଷ୍ଟି ଲାଗିବ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁକି। ଛୋଟ ଛୁଆ ହୁଅନ୍ତୁ କିମ୍ବା ବଡ଼ ପିଲା, ସମସ୍ତଙ୍କୁ ବହୁତ ପସନ୍ଦ ଲାଗିବ ଚିଜ୍। ତ ଏବେ ପକେଇ ଦେଇକି ତ ଭଲ ଆଗରେ ଘାଣ୍ଟି ଦେବା। ଲାଷ୍ଟକୁ ଗୋଟେ ଚାମଚ ମୁଁ ଏଥିରେ ଆଡ଼୍ କରିଦେବି ଟମାଟୋ ସସ୍। ତା ସହିତ ଅଳ୍ପ ଟିକେ ପାଣି ଦେଇକି ତାକୁ କଭର୍ କରିଦେବି 10 ମିନିଟ୍ ପର୍ଯ୍ୟନ୍ତ। ତ 10 ମିନିଟ୍ ପରେ ମୁଁ ଚେକ୍ କରିକି ଆପଣମାନଙ୍କ ସାଥିରେ ସେୟାର କରିବି। ତ ବହୁତ ଫଟାଫଟ ଜଲ୍ଦି ବନେଇଲି, ତ ଆପଣମାନଙ୍କୁ ଠିକ୍ସେ ବି ମାନେ ଭିଡ଼ିଓ ଦେଖେଇ ପାରିଲିନି। ତ ଚାଲନ୍ତୁ, ଏବେ କହିଦେଉଛି କ'ଣ ପାଇଁକି ଯିବା ମାମୁଁ ଘରକୁ। ତ ଏଠି ପାସ୍ତାକୁ କଭର୍ କରିକି ରଖି ସାରିବା ପରେ ଉପରକୁ ଗଲି ରେଡ଼ି ହେବା ପାଇଁକି। ଯେହେତୁ ଜଲ୍ଦି ଯିବାର ଅଛି, ସେଥିପାଇଁ ଆମକୁ ବୋଉଙ୍କୁ ନେଇକି ଯିବାର ଅଛି। ବୋଉ ତ 4-5 ବର୍ଷ, 4 ବର୍ଷ ହେବ ବିଲକୁଲ ବି ଯାଇନାହାନ୍ତି ମାମୁଁ ଘରକୁ। ତ ସେଥିଲାଗି ତାଙ୍କୁ ବି ନେଇକି ଯିବୁ, ତାଙ୍କ ଦେହ ଯେହେତୁ ଭଲ ନାହିଁ। ତ ଏଇଠି ସାଙ୍ଗମାନେ, ମୁଁ ତ ପୁରା ରେଡ଼ି ହେଇଗଲି। ଯେହେତୁ ଫାର୍ଷ୍ଟ ଟାଇମ୍ ମଳାସୁର ଘରକୁ ଯିବି, ବେଶୀ କିଛି ବି ସିମ୍ପଲ୍ ମାନେ ମେକଅପ୍ ନେଇନଥିଲି, କିଛି ମ୍ୟାରେଜ୍ ବି ନଥିଲା, ଜଷ୍ଟ ମାମୁଁଙ୍କ ଦେହ ଭଲ ନଥିଲା, ତ ସେଥିଲାଗି ଆମେ ଯାଇଥିଲୁ। ତ ଏଇଠି ପାସ୍ତା ଆପଣମାନଙ୍କୁ ଦେଖେଇ ଦେଉଛି। ବହୁତ ହି ଟେଷ୍ଟି ବନୁଥିଲା, ବହୁତ ହି ସଫ୍ଟ ବନୁଥିଲା, ବହୁତ ମାନେ ଖାଇବା ପାଇଁ ବହୁତ ବଢ଼ିଆ ଲାଗୁଥିଲା। ମୋତେ ତ ବହୁତ ବଢ଼ିଆ ଲାଗୁଥିଲା। ଚିଲି ଆଉ ପିଲାମାନେ ଆଗରୁ ଖାଇ ଦେଇଥିଲେ, ଆଉ ମୋର ହଜବେଣ୍ଡଙ୍କର ତାଙ୍କ ପାଇଁ ପ୍ଲେଟ୍ ବାଢ଼ୁଥିଲି, ମୋ ପାଇଁକି ଆଉ ହଜବେଣ୍ଡଙ୍କ ପାଇଁକି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖିଦେଉଛି କେତେ ସୁନ୍ଦର ହେଇଛି। ତ ଚାଲନ୍ତୁ ଯିବା। ତ ଏଇଠି ମୁଁ ଖାଉଛି, ଆଉ ଝିଲିକି କହିଦେଇଥିଲି ଦ୍ୱିପହର ରୋଷେଇ ବନେଇଦେବା ପାଇଁକି। ମୁଁ ଏଇଠି ବାହାରି ଗଲେଣି, ଆଉ ବୋଉଙ୍କୁ ତାକୁ କହିଦେଇଥିଲି ଟିକେ ସଜ କରିଦେ, ମାନେ ମୁଣ୍ଡ କୁଣ୍ଡେଇ ଦେଇକି ଲୁଗା ଟିକେ ପିନ୍ଧେଇ ଦେ। ତ ବୋଉ ବହୁତ ଖୁସି ଏଠି, ବହୁତ ଏକ୍ସାଇଟ୍, ଯେହେତୁ 4 ବର୍ଷ ହେବ ସେ ବିଲକୁଲ ବି ଯାଇନାହାନ୍ତି ମାମୁଁଙ୍କ ଘରକୁ। ତ ସେ ଯିବେ। ତାଙ୍କ ଦେହ ଯେହେତୁ ଭଲ ନଥିଲା, ତାଙ୍କୁ ବି ଭଲ ଲାଗୁନଥିଲା, ସେଇଥିପାଇଁ ସେ ଜମା ଯାଉନଥିଲେ। ତ ବହୁତ ହି ମାନେ ଇଚ୍ଛା କରିକିନା, ବହୁତ ମାନେ ତାଙ୍କୁ କହିକି ଆମେ ତାଙ୍କୁ ନେଇକି ଯାଉଛୁ। ଆଉ ଚାଲି ପାରୁନଥିବା ଲୋକଟି ଯେତେବେଳେ ବାପଘର ଯିବାକୁ ଶୁଣିଲେ କଥା, ଯିବା ପାଇଁ ଶୁଣିଲେ, ବାପଘରକୁ ଯିବା ପାଇଁକି, ତ ଏଠି ଧୀରେ ଧୀରେ ପାଦ ପକେଇ ଚାଲୁଛନ୍ତି। ତ ତାକୁ ଦେଖିକି ମୋତେ ବହୁତ ଖୁସି ଲାଗିଲା। ତ ଏଠି ହଜବେଣ୍ଡ ନେଇକି ଯାଉଛନ୍ତି, ଆମେ ଅଟୋ ଗଲୁ, ଅଟୋରେ ଯିବୁ ହଜବେଣ୍ଡ, ମୁଁ ଆଉ ବୋଉ। ଛୁଆଙ୍କୁ ଝିଲି ପାଖରେ ଛାଡ଼ି ଦେଇ ଯାଇଥିଲି ଭାରି। ତ ଚାଲନ୍ତୁ, ଫାର୍ଷ୍ଟ ଟାଇମ୍ ତ ଯାଉଛି, କେମିତି କ'ଣ ହେଲା ଆପଣମାନଙ୍କ ସାଥିରେ ସେୟାର କରିବି। ତ ଟିକେ ଟିକେ ସେୟାର କରିବି, ସବୁଟା ସେୟାର କରିବିନି। ଏଠି ଆମର ମାମୁଁ ଛିଡ଼ା ହେଇଛନ୍ତି। ତ
ରହିଥା, ମାମୁଁ ପଚାରିବ, ରହିଥା ମାମୁଁ।
ତ ଏଇଠି ସାଙ୍ଗମାନେ, ମୁଁ କ୍ୟାମେରା ଲାଇଟ୍ଟାକୁ ଅଫ୍ କରିଦେଇକି ଏଠି ଭିଡ଼ିଓ ବନାଉଥିଲି ଲୁଚି ଲୁଚିକି, ଯେହେତୁ ମୋ ମଳାସୁରଙ୍କ ଘର ଉତ୍ତରା, ଉତ୍ତରା ଶାସନ। ତ ଏଠି ସମସ୍ତଙ୍କୁ ମୁଣ୍ଡିଆ ମାରି ମାରିକି ମୁଁ ଆଗକୁ ଯାଉଥାଏ। ତ ଚାଲନ୍ତୁ ଦେଖିବା, ଆମ ବହୁତ ବହୁତ ଖୁସି। ମୁଁ ତାଙ୍କ ଖୁସି ଦେଖିକି ମୁଁ ଆଉ କ'ଣ କ'ଣ ବି କହିବି। ତ ଚାଲନ୍ତୁ ଯିବା ଘରକୁ ଟିକେ। ଏଇଠି ସାଙ୍ଗମାନେ, ବୋଉଙ୍କୁ ନେବା ପାଇଁକି ବୋଉଙ୍କର ସାନ ଭାଇ ସମସ୍ତେ ଆସିଛନ୍ତି, ସାନ ଭାଇମାନେ ବୋଉଙ୍କୁ ନେବା ପାଇଁକି। ଚାଲନ୍ତୁ ଯିବା। ତ ସାଙ୍ଗମାନେ, ମୁଁ ଏଠି ଲୁଚିକି ଭିଡ଼ିଓ ବନେଇବାର କାରଣ ହେଉଛି, ମୁଁ ବୋଉଙ୍କ ଠାରୁ ବହୁତ କିଛି ଶୁଣିଥିଲି ତାଙ୍କ ଘର ବିଷୟରେ ଆଉ ତାଙ୍କ ଭାଇ ଭଉଣୀଙ୍କର ଭଲ ପାଇବା ବିଷୟରେ। ତ ଆଜି ସେଇଟା ଯେତେବେଳେ ଦେଖିଲି, ମୁଁ କେବେ ବି ମାନେ ମାନେ ମୋତେ ବହୁତ ବଢ଼ିଆ ଲାଗିଲା, ବହୁତ ହିଁ ଖୁସି ଲାଗିଲା ଦେଖିକି। ତ ସେଥିଲାଗି ମୁଁ ଏ ଭିଡ଼ିଓଟା ବନେଇଛି ଆଉ ମୁଁ ତାକୁ ରଖିଛି ବି। ଯେତେବେଳେ ବି ଇଚ୍ଛା ହେବ ମୁଁ ତାକୁ ଦେଖିପାରିବି। ମୋତେ ବହୁତ ଖୁସି ଲାଗିଲା ସେମାନଙ୍କ ଭଲ ପାଇବା ଦେଖିକି। ତ ଆପଣମାନେ ବି ଦେଖିଲେ ଜାଣିପାରିବେ।
କିଛି ଅସୁବିଧା ନାହିଁ, ତମ ପଛେ ପଛେ ମୁଁ ଅଛି।
ଯାଉଛି।
ରହୁ।
ଗୋଡ଼ ହାତ ଛୋଟ, ଗୋଡ଼ ହାତ ପଡ଼ିଛି।
ତ ବୋଉ ମୋତେ ଯିବା ପୂର୍ବରୁ କହିଥିଲେ ମୋର ଗୋଟେ ଭିଡ଼ିଓ ବନେଇବୁ ମୋ ଭାଇମାନଙ୍କ ସାଥିରେ। ମୁଁ ତ ଫ୍ରଣ୍ଟରେ ବନେଇ ପାରିଲିନି, ସେଥିଲାଗି ଲୁଚିକି ଗୋଟେ ବନେଇଛି। ତ ଘରକୁ ଆସିଲେ ବୋଉଙ୍କୁ ଦେଖିବି, ବୋଉ ବି ବହୁତ ଖୁସି ହେଇଯିବେ। ତ ଏମିତି ସବୁ କାମ ମାନେ ବୁଲାବୁଲି ସାରିକିନା ଆମେ ପଳେଇ ଆସିଲୁ। ତ ଗଲାବେଳେ ସାଙ୍ଗମାନେ ସମସ୍ତେ ଛିଡ଼ା ହେଇଥିଲେ, ମାଇଁ, ମାମୁଁ, ମାମୁଁମାନେ, ତ ମାଇଁମାନେ ସମସ୍ତେ ଥିଲେ, ଆଉ ମାଉସୀମାନେ, ଆଉ ସବୁ ବୋଉଙ୍କର ଝିଆରୀମାନେ ବି ସମସ୍ତେ ଥିଲେ। ତ ବହୁତ ବଢ଼ିଆ ଲାଗିଲା, ବହୁତ ଖୁସି ଲାଗିଲା ଏସବୁ ଜିନିଷ ଦେଖିବା ପାଇଁକି ମୁଁ ଆସିଥିଲି। ମୋତେ ବହୁତ ଖୁସି ଲାଗୁଥିଲା। ବୋଉଙ୍କ ଠାରୁ ବହୁତ କିଛି ମୁଁ ଶୁଣିଥିଲି ସେମାନଙ୍କ ବିଷୟରେ, ତ ବହୁତ ଖୁସି ଲାଗିଲା ମୋତେ। ତ ଆଜିର ବ୍ଲଗ୍ ଆପଣମାନଙ୍କୁ ସାଙ୍ଗମାନେ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ମୋତେ ଜଣାଇବେ। ତା ସହିତ ଘରକୁ ପଳେଇ ଆସିଲା, ଆସିଲା ବେଳେ ଅଭଡ଼ା ତ ମୁଁ ଦିଅର ଆଣିଥିଲେ, ତ ସମସ୍ତେ ବସିକି ଏଠି ଖାଉଛୁ ଅଭଡ଼ା। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ତା ସହିତ ଆଜିର ଚିଜ୍ ପାସ୍ତାର ରେସିପି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ଯଦି ବି ଭିଡ଼ିଓରେ କୌଣସି ତ୍ରୁଟି ଥାଏ ମୋତେ କ୍ଷମା କରିଦେବେ। ରହୁଛି।